ଆପଣମାନଙ୍କୁ ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସୁସ୍ୱାଗତ। ଆସ, ଆଜି ଆମେ ପାଠ ପଢ଼ିବା ଛନ୍ଦ। ଏଇ ଯେଉଁ ଛନ୍ଦ ଅଛି, ଛନ୍ଦରେ ଆମେ ଦୁଇଟି ପୂର୍ବରୁ କ୍ଲାସ୍ ନେଇଛେ। ଆଜି ପୁଣି କହି ରଖୁଛି ଯେ ଛନ୍ଦ ଯେ ଖାଲି ଦଶମ ଶ୍ରେଣୀ ପାଇଁ ଉପଯୋଗୀ, ଏକଥା ଆମେ କହିବା ନାହିଁ। ଦଶମ ଆମେ ମଧ୍ୟ +2ରେ ବି ପାଇବା, +3ରେ ବି ପାଇବା ଏବଂ ଅନ୍ୟାନ୍ୟ ଯେଉଁ ଆମର ପରୀକ୍ଷା ରହୁଛି, ସେ ପରୀକ୍ଷା ଯେଉଁ ସିଟି ହଉ, ବିଡି ହଉ କି ଓଟିଟି ହଉ, ଯେକୌଣସି ପରୀକ୍ଷାରେ ଏ ଛନ୍ଦ ଉପରେ କିଛିଟା ପ୍ରଶ୍ନ ଆସୁଛି ଏବଂ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା ପାଇଁ ଏ ଛନ୍ଦକୁ ଆମେ ଯଦି ଭଲ ଭାବରେ ବୁଝିଥିବା, ତାହେଲେ ନିଶ୍ଚିନ୍ତ ଆମେ ଉପକୃତ ହୋଇପାରିବା। ଏଣୁ ଆଜି ଆମେ ଦେଖିବା କୋଉ ଛନ୍ଦ ଉପରେ ଦେଖିବା। ଆଜି ଦେଖିବା ଭଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଆମେ ଦେଖିବା ବର୍ତ୍ତମାନକୁ ଭଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଏ ଭଗବତ ବାଣୀ ଯେତେବେଳେ ଶବ୍ଦଟି ପାଉଛେ ଆମେ, ଏହା ଭଗବତରୁ ଆସିଅଛି। ଏ ଭଗବତକୁ କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ ରଚନା କରିଛନ୍ତି। ଜଗନ୍ନାଥ ଦାସଙ୍କର ଭଗବତରୁ ଭଗବତ ବାଣୀ ଛନ୍ଦ ନାମକରଣ ହୋଇଅଛି, ନାଇଁ କି? ତାହେଲେ ଏ ଯୋଉ ନାମକରଣ ହେଇଛି ଭଗବତ, ଏ ଭଗବତଟି ଯୋଉ ରଚନା କରାଯାଇଛି, କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ। ଏଣୁକରି ଆମେ ଦେଖିବା ଏ ଭଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ କଣ ତାର ଲକ୍ଷଣ ଅଛି ଏବଂ ଏହାକୁ କଣ ପାଇଁ ଭଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ ବୋଲି କୁହାଯାଉଛି। ତାହେଲେ ଦେଖିବା ଆର ଲକ୍ଷଣ। ଲକ୍ଷଣରେ କଣ ଦେଇଛି ନା, ଲକ୍ଷଣରେ କଣ ଦେଇଛି ଦେଖ ନା, ଏହାର ଦୁଇଟି ପାଦରେ ଗୋଟିଏ ପଦ। ଏହାର ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଏବଂ ଆଉ କଣ ହେଇଥାଏ ନା, ତାର ଯତିପାତ କେଉଁ ଜାଗାରେ ଲାଗିଥାଏ ନା, ଯତିପାତ କେଉଁ କେଉଁ ଜାଗାରେ ନା, 3, 5 ଓ ଶେଷ ଅକ୍ଷରରେ ଯତିପାତ ଲାଗିଥାଏ। ତାହେଲେ ଆମେ ଦେଖିବା, ଉଦାହରଣକୁ ଲେଖିକି ଦେଖିକି ଆମେ ଜାଣିପାରିବା ଯେ ଏହା କିଭଳି ଭାବରେ ତାର କେଉଁ କେଉଁ ସ୍ଥାନରେ ପଦ ହେଇଛି ଏବଂ ପାଦ ହେଇଛି ଆଉ ଯତିପାତ ହେଇଛି। ତାକୁ ଆମେ ଟିକେ ଆଉଥରେ ଦେଖିଦେବା। ତାହେଲେ ସେ କଣ କହୁଛି ନା, ଦୁଇ ପାଦରେ ଗୋଟିଏ ପଦ। ତା ଅର୍ଥ ଦେଖିବା, ପ୍ରାଣୀର ଭଲ ମନ୍ଦ ବାଣୀ ଏହା ଗୋଟିଏ ପାଦ ଏବଂ ମରଣ କାଳେ ତାହା ଜାଣି ଏହା ଗୋଟିଏ ପାଦ। ତା ଅର୍ଥ ପ୍ରାଣୀର ଭଲ ମନ୍ଦ ବାଣୀ ଇଏ ପ୍ରଥମ ପାଦ ଏବଂ ପୁଣି ଥରେ କଣ ହଉଛି, ଇଏ ହଉଛି ଦ୍ୱିତୀୟ ପାଦ, ନାଇଁ କଣ ନା, ଇଏ ପ୍ରଥମ ପାଦ, ଇଏ ଦ୍ୱିତୀୟ ପାଦ। ପ୍ରାଣୀର ଭଲ ମନ୍ଦ ବାଣୀ ପ୍ରଥମ ପାଦ, ମରଣ କାଳେ ତାହା ଜାଣି ଦ୍ୱିତୀୟ ପାଦ। ଆଉ କଣ କହୁଛି ନା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 9। ଆମେ ଗଣିଦେବା, ଦେଖିବା ନା, ପ୍ରତ୍ୟେକ ଅକ୍ଷର ସଂଖ୍ୟା ହଉଛି, ଅକ୍ଷର ସଂଖ୍ୟା କେତେ? 9। ଅକ୍ଷର ଗୁଡ଼ିକ କେତେ ଅଛି? ଅକ୍ଷର ଗୁଡ଼ିକ ହଉଛି 9। ଅକ୍ଷର ସଂଖ୍ୟା କେତେ? 9, ନାଇଁ? ଆର ତଳ ଅକ୍ଷର ମଧ୍ୟ 9 ଏବଂ ଉପର ମଧ୍ୟ ଅକ୍ଷର 9। ତା ଅର୍ଥ ପ୍ରଥମ ପାଦର ଅକ୍ଷର ସଂଖ୍ୟା 9, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 9। ଯତିପାତ କେଉଁ କେଉଁ ଜାଗାରେ ଲାଗେ ସେ କହୁଛି ନା, ଯତିପାତ 3, 5 ଓ ଶେଷ ଅକ୍ଷରରେ। ତା ଅର୍ଥ ଆମେ ଦେଖିବା, ପ୍ରାଣୀର ଏଠି 3 ହେଲା, ତା ଅର୍ଥ ଏଇଠି ଗୋଟେ ଯତିପାତ ଲାଗିବ, ଭଲ ଏଇଠି ଗୋଟେ ଯତିପାତ ଲାଗିବ ଏବଂ ମନ୍ଦ ବାଣୀ ତାର ଆଉ ଗୋଟେ ଯତିପାତ ଲାଗିବ। ତା ଅର୍ଥ ପ୍ରାଣୀ ହଉଛି 3, ଆଉ କଣ 3, 5 ଏବଂ ଶେଷ ଅକ୍ଷରରେ। ତା ଅର୍ଥ କୋଉ କୋଉ ଜାଗାରେ ଯତିପାତ ଲାଗିବ? 3ରେ ଲାଗିବ, 5ରେ ଲାଗିବ ଏବଂ ଶେଷ ଅକ୍ଷରରେ ଯତିପାତ ଲାଗିବ, ନାଇଁ କି? ଯତିପାତ କେଉଁ ଜାଗାରେ ହବ ନା, ଏଇ ତିନିଟା ଜାଗାରେ, 3, 5 ଏବଂ ଶେଷ ଅକ୍ଷରରେ ଯତିପାତ ଲାଗିବ। ଆଉ ଦେଖିବା, ମରଣ କାଳେ ତାହା ଜାଣି, ତାହା ଏମିତି ହେଇଯିବ, ମରଣ ଜାଗାରେ ଯତିପାତ ଲାଗିଲା, କାଳେ ଜାଗାରେ ଯତିପାତ ଲାଗିଲା ଏବଂ ତାହା ଜାଣି ଶେଷ ଅକ୍ଷରରେ ଯତିପାତ ଲାଗିଲା। ତାହେଲେ ଯତିପାତ ଜାଣିଲେ, ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ର ପ୍ରାଣୀର ତିନି ଅକ୍ଷରରେ ଯତିପାତ ଲାଗିଲା, ଭଲ ଏବଂ 2, 5 ଅକ୍ଷରରେ ଯତିପାତ ଲାଗିଲା, ମନ୍ଦ ବାଣୀ ଶେଷ ଅକ୍ଷରରେ 9 ଅକ୍ଷରରେ ଯତିପାତ ହେଲା। ପ୍ରଥମ ପାଦ ଦେଖିଲେ, ଦ୍ୱିତୀୟ ପାଦ ହେଇଛନ୍ତି ମରଣ, ମରଣରେ ଯତିପାତ ଲାଗିଛି, କାଳେ, କାଳେ ହଉଛି ପାଞ୍ଚ ଅକ୍ଷରରେ ଯତିପାତ ଲାଗିଛି, ତାହା ଜାଣି ମଧ୍ୟ ଆମେ କଣ ହେଇଛି? ଯତିପାତ ଲାଗିଛି। ତାହେଲେ ଏଇଟା ଦେଖିବା, ଅମୃତରେ ମଧ୍ୟ ତାର କଣ ହବ? ଯତିପାତ ଲାଗିବ। ବିନ, ବିନରେ ଲାଗିବ, ୟ ବଚନରେ ଗୋଟେ ଶେଷ ଅକ୍ଷରରେ ଯତିପାତ ଲାଗିବ। କହି ତୋ, ତୋରେ ଗୋଟେ ଲାଗିବ ଏବଂ ଶିବରେ ଗୋଟେ ଲାଗିବ, ନାଇଁ କି? ତୋ ଶିବ, ତା ଅର୍ଥ କହି ତୋ, ତୋରେ ଯତିପାତ ହେଲା, ଶିବ ରହିଲା ଯତିପାତ, ପ୍ରାଣୀ ମନ ଏଇଠି ଗୋଟେ ରହିବ ଯତିପାତ। ତାପରେ ଦେଖିବା ଗୋବିନ୍ଦ ନା, ଗୋବିନ୍ଦରେ ଯତିପାତ ଲାଗିବ। ତାପରେ ଆଉ ଗୋଟେ ଲାଗିବ, ଗୋବିରେ ଲାଗିବ ଯତିପାତ। ନ୍ଦ ଗୋ ଏଇ ଚାରି ଅକ୍ଷର ରହିବ ସେଠି, ତାପରେ ଶେଷ ଅକ୍ଷରରେ ଯତିପାତ ଲାଗିବ। ଏରେ ପଦୁ, ଗରେ ଲାଗିବ ଯତିପାତ ଏବଂ ଲୁଛିରେ ଲାଗିବ, ତାପରେ ମକରନ୍ଦ। ତାହେଲେ ଆମେ ଜାଣିଲେ ଯତିପାତ କେଉଁ କେଉଁ ଜାଗାରେ ଲାଗିବ, ସେ ଜିନିଷ ମୁଁ ଦେଖେଇଦେଲି। ତାହେଲେ ଆଉ ଥରେ କହିଦଉଛି ଗୋଟେ ଜିନିଷ ନା କଣ, ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 9। ଯତିପାତ କେଉଁ କେଉଁ ଜାଗାରେ ଲାଗେ? 3 ଆଉ 5 ଶେଷ ଅକ୍ଷରରେ ଯତିପାତ ଲାଗେ। ତାହେଲେ ଗାୟକ ଯେତେବେଳେ ଗାଏ, ଗାଇଲା ବେଳକୁ ତାକୁ କଣ ହୁଏ? ତାକୁ ଭଲ ସୁବିଧା, ଯୋଉ ଯୋଉ ଜାଗାରେ ଯୋଉ ଯତିପାତ ରୁହେ, ସେଇ ସେଇ ଜାଗାରେ ସେ କଣ କରିବ? ବିଶ୍ରାମ ନେବ, ନାଇଁ? ଏଇଟା କଣ ହବ? ସେ ଯୋଉ ଯୋଉ ଜାଗାରେ ରହିଲା ବିଶ୍ରାମ ନେବ। ଏବଂ ଏହି ଅକ୍ଷର ନବାବୃତ୍ତି ହେଇଥିବା ହେତୁ, ନଅ ଅକ୍ଷର ରଚନା କରାଯାଇଥିବା ହେତୁ ଏହାକୁ ମଧ୍ୟ କଣ କୁହାଯାଉଛି ନା ନବାକ୍ଷର ବୃତ୍ତ ମଧ୍ୟ କୁହାଯାଉଛି। କେଇ ଜଣ ମଧ୍ୟ କହୁଛନ୍ତି ନବାକ୍ଷରୀ ଛନ୍ଦ ମଧ୍ୟ କହୁଛନ୍ତି। ନବାକ୍ଷର କାହିଁକି ନା ଅକ୍ଷର ସଂଖ୍ୟା ନ ହେଇଥିବା ହେତୁ ତାକୁ ନବାବୃତ୍ତି ଓ ନବାକ୍ଷରୀ ବୃତ୍ତ ବୋଲି ମଧ୍ୟ କୁହାଯାଉଛି ଏବଂ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଉଛି। ତାହେଲେ ଆ ନାଁକୁ ଆମେ ଚାରି ପ୍ରକାର ଅର୍ଥରେ ଜାଣିପାରିଲେ। ଗୋଟିଏ ହଉଛି ଭାଗବତବାଣୀ, ଆଉ ଗୋଟେ ହଉଛି ଗୁଜ୍ଜରୀ, ଆଉ ଗୋଟେ କଣ ହଉଛି ନବାକ୍ଷରୀ ବୃତ୍ତ ଏବଂ ନବାକ୍ଷର ଛନ୍ଦ ବୋଲି ଆମେ କହୁଛେ। ତାହେଲେ ଦେଖିବା ଯେ ଏ ଯୋଉ ଯତିପାତ ହେଇଛି, ଗାୟକ ଗାଇଲା ବେଳେ କିଭଳି ଭାବରେ ଗାଇବ, ନାଇଁ? ତାହେଲେ ଆମେ ଦେଖିବା ବର୍ତ୍ତମାନକୁ ଗାଇବା, ଦେଖିବା କଣ ହଉଛି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଦେଖ, ମୁଁ ଯୋଉ ଗାଉଥିଲି, ଯେଉଁ ଜାଗାରେ ଯତିପାତ ସେଇ ଜାଗାରେ ମୁଁ କଣ ନଉଛି? ବିଶ୍ରାମ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଯେଉଁ ଯେଉଁ ଜାଗାରେ ଯତିପାତ ହୋଇଥାଏ, ସେଇ ସେଇ ଜାଗାରେ କଣ ହୋଇଥାଏ? ବିଶ୍ରାମ ନିଆଯାଏ। ଏବଂ ଏଣୁକରି ମୁଁ ଯୋଉ ଜାଗାରେ ଯତିପାତ 3 ଆଉ 5 ଶେଷ ଅକ୍ଷରରେ ନିଆଯାଇଛି, ଏଣୁକରି 3 5 ଶେଷ ଅକ୍ଷରରେ କଣ କରୁଛି? ମୁଁ ବିଶ୍ରାମ ନଉଛି ଏବଂ ଗୀତଟିକୁ ଗାଉଛି, ନାଇଁ କି? ତାପରେ ଦ୍ୱିତୀୟ ପାଦ ଦେଖିବା। ଅମୃତ ବିନ ବଚନ କହି ତୋ ଶିବ ପ୍ରାଣୀ ମନ। ଏଇଭଳି ମଧ୍ୟ ଆମେ ଗାଇପାରିବା, ନାଇଁ? ଯୋଉ ଭଳି ଛନ୍ଦରେ ଯେକୌଣସି ଜାଗାରେ ଆମେ ଯତିପାତର ନିୟମ ଅନୁସାରେ ଆମେ ଯତିପାତ ନେବାକୁ ପଡିବ। ଏଣୁକରି ମୁଁ କଣ ଅମୃତ ଜାଗାରେ ନେଲି, ବିନ ଜାଗାରେ ନେଲି, ତାପରେ ଶେଷ ଅକ୍ଷର ନେଲି। ଅମୃତ ବିନ ବଚନ କହି ତୋ ଶିବ ପ୍ରାଣୀ ମନ। ତା ଅର୍ଥ କହି ତୋ, ତୋ ଜାଗାରେ ରହିବା, କହି ତୋ ଶିବ ପ୍ରାଣୀ ମନ, ସେଇ ସେଇ ଜାଗାରେ ମୁଁ ଯତିପାତ ନେଲି। ଆଉ କଣ? ଆଉ ଗୋଟେ ଅଛି ଦେଖ। ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ। ଦେଖ, ଏଇଭଳି ମଧ୍ୟ ଆମେ ଗାଇପାରିବା, ନାଇଁ? ତାହେଲେ ତାର ଗୋବିନ୍ଦରେ ଗୋବିରେ ଏଇଠି ଯତିପାତ ଅଛି ଏବଂ ଶେଷ ଅକ୍ଷରରେ ଯତିପାତ ଅଛି। ଏଣୁକରି ଗାୟକ ଯେତେବେଳେ ଗାଉଛି, ଯୋଉ ଯୋଉ ଜାଗାରେ ଯତିପାତ ଅଛି, ସେଇ ସେଇ ଜାଗାରେ କଣ ହବ? ଯତିପାତ। ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ। ଏଣୁକରି ଏହାକୁ ଆମେ କଣ କହିବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କହିବା। କାହିଁକି ନା ଏହା ନବ ଅକ୍ଷର ଅନ୍ତର୍ଭୁକ୍ତ ହେଇଥିବା ହେତୁ, ନବାକ୍ଷର ହେଇଥିବା ହେତୁ ତାକୁ କୌଣସି ନବାକ୍ଷରୀ ବୃତ୍ତ ବୋଲି କୁହାଯାଏ। ତାହେଲେ ଆଉ ଥରେ ପୁଣି ଥରେ ମୁଁ କହି ରଖୁଛି କଣ ନା ଏ ଭାଗବତବାଣୀ ଗୁଜ୍ଜରୀ ଛନ୍ଦ କାହାକୁ କୁହାଯାଏ? ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି କେତେ? ଅକ୍ଷର ସଂଖ୍ୟା 9। ଅକ୍ଷର ସଂଖ୍ୟା କେତେ? 9। ଏବଂ କେଉଁ କେଉଁ ସ୍ଥାନରେ ଯତିପାତ ହୁଏ ନା କେଉଁ କେଉଁ ଜାଗାରେ ଯତିପାତ ହୁଏ ନା 3, 5 ଓ ଶେଷ ଅକ୍ଷରରେ ଯତିପାତ ହେଇଥାଏ। ତାହେଲେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବ ଏବଂ ପର୍ଯ୍ୟାୟରେ ଆମେ ଯାଏ କ୍ଲାସରେ ନଟବାଣୀ ବା ବିଭାଷା କେଦାର ଛନ୍ଦକୁ ଆମେ ପଢିବା। ଆଜି ପାଇଁ ବିଦାୟ।
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।